ବିବାହ ଲାଗି ବେଙ୍ଗାଲୁରୁରୁ ଗୋଆ ଗଲେ ଯୁବକଯୁବତୀ। ହେଲେ ସେଠାରେ ଯୁବତୀଙ୍କୁ ହତ୍ୟା କଲେ ଯୁବକ। ହତ୍ୟା ଅଭିଯୋଗରେ ଦକ୍ଷିଣ ଗୋଆ ପୋଲିସ ଜଣେ 22 ବର୍ଷୀୟ ବୟସ୍କ ଯୁବକଙ୍କୁ ଗିରଫ କରିଛି। ଗୋଆ ପ୍ରତାପ ନଗରରୁ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଦୁହିଁଙ୍କ ମଧ୍ୟରେ କୌଣସି କାରଣରୁ କଳହ ସୃଷ୍ଟି ହେବା ପରେ ଏହି ହତ୍ୟାକାଣ୍ଡ ଘଟିଥିବା ଆଶଙ୍କା କରାଯାଉଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଉତ୍ତର ବେଙ୍ଗାଲୁରୁର ସଞ୍ଜୟ କେଭିନ୍ ଏମ୍। ମୃତକ ହେଉଛନ୍ତି 22 ବର୍ଷ ବୟସ୍କା ରୋଶନୀ ମୋଜେସ୍ ଏମ୍। ତାଙ୍କ ଘର ବି ବେଙ୍ଗାଲୁରୁରେ ବୋଲି ସୂଚନା ମିଳିଛି। ପୋଲିସର ସୂଚନା ମୁତାବକ ସଞ୍ଜୟ ଓ ରୋଶନୀ ଦୁହେଁ ବିବାହ କରିବା ଲାଗି ଗୋଆ ଯାଇଥିଲେ। ମାତ୍ର ସେଠାରେ ରୋଶନୀଙ୍କୁ ହତ୍ୟା କରି ସଞ୍ଜୟ ଜଙ୍ଗଲରେ ଫୋପାଡ଼ି ଦେଇଥିଲା। ଦକ୍ଷିଣ ଗୋଆର ପ୍ରତାପ ନଗରର ଜଙ୍ଗଲ ଇଲାକାରେ ଯୁବତୀଙ୍କ ଶବ ଠାବ ହୋଇଛି। ତାଙ୍କର ଗଳା କଟିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି ଦକ୍ଷିଣ ଗୋଆ ଏସ୍ପି ଟିକମ ସିଂ ବର୍ମା। ଘଟଣା ଘଟିବାର 24 ଘଣ୍ଟା ମଧ୍ୟରେ ସଞ୍ଜୟଙ୍କୁ ଗିରଫ କରାଯାଇଛି।